ରାଷ୍ଟ୍ରାୟତ୍ତ ଉଦ୍ୟୋଗ Bridge and Roof Corporation tender fixing ଇଏ ମାମଲାରେ ମୋଡ଼ ନେଇଥିବାରୁ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ, ଯାହା କୁହାଯାଉଛି କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ସଚିବ ଥିବାବେଳେ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଲେଖିଥିବା ଚିଠି ପଦାକୁ ଆସିଛି, ଯେଉଁଥିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି। ଏହା ସହିତ ଏନ୍ବିସି ଲିମିଟେଡ୍ ଓ ୱାପକୋସର ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ସେ ଚିଠି ଲେଖିଛନ୍ତି। ଆଉ ଏହା ପଛରେ ବଡ଼ କେଳେଙ୍କାରୀ ରହିଥିବା ସନ୍ଦେହ କରାଯାଉଛି। ତେବେ ସିବିଆଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ। ଅନ୍ୟପଟେ ଆଜି ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ହେଲେ ସେ ନିଜେ ହାଜର ହେବେ କି ଓକିଲ ପଠାଇବେ ତା ଉପରେ ନଜର ରହୁଛି। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ନୂଆପଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଓ 10 ଲକ୍ଷ ଟଙ୍କା କାରବାର ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶନିବାର ନୃସିଂହ ଶତପଥୀ ନାମକ ଡ୍ରାଇଭର ସିବିଆଇରେ ହାଜର ହୋଇଛନ୍ତି। ତାଙ୍କଠାରୁ ବିଷ୍ଣୁପଦଙ୍କର ଦିନତମାମର ରୁଟିନ୍ ବାବଦରେ ପଚାରିଥିଲେ ସିବିଆଇ ଅଧିକାରୀ। ଏହା ସହିତ ଆଉ କିଛି ତଥ୍ୟ ହାସଲ କରିବା ପାଇଁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ସଚିବ ଥିବାବେଳେ ଆଶ୍ରମ ସ୍କୁଲର ରୂପାନ୍ତରଣ ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ଚିଠି ଲେଖିଥିଲେ ଏବଂ ଏ ଚିଠି ପଦାକୁ ଆସିଛି, ଯେଉଁଥିରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଏମ୍ଡିଙ୍କୁ ମଧ୍ୟ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବିଷ୍ଣୁପଦ ଚିଠି ଲେଖିଛନ୍ତି। ଏହା ସହିତ ଯାହା କୁହାଯାଉଛି, ସିବିଆଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ। ଅନ୍ୟପଟେ ଆଜି ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି ବୋଲି କୁହାଯାଉଛି। ହେଲେ ସେ ନିଜ ହାଜର ହେବେ କିମ୍ବା ଓକିଲ ପଠାଇବେ ତା ଉପରେ ନଜର ରହୁଛି। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ନୟାପଲ୍ଲୀସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଥିଲା। ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ଏବଂ 10 ଲକ୍ଷ ଟଙ୍କା କାରବାର ମାମଲାରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଶନିବାର ନୃସିଂହ ଶତପଥୀ ନାମକ ଡ୍ରାଇଭର ସିବିଆଇରେ ହାଜର ହୋଇଛନ୍ତି। ତାଙ୍କଠାରୁ ବିଷ୍ଣୁପଦଙ୍କର ଦିନତମାମ ରୁଟିନ୍ ବାବଦରେ ପଚାରିଥିଲେ ସିବିଆଇ ଅଧିକାରୀ। ଏହା ସହିତ ଆଉ କିଛି ତଥ୍ୟ ହାସଲ କରିବା ପାଇଁ ମଧ୍ୟ ପଚରାଉଚରା କରାଯାଇଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯାହା କୁହାଯାଉଛି ନିର୍ମାଣକାରୀ ସଂସ୍ଥାକୁ ଚିଠି ଲେଖିଛନ୍ତି ବିଷ୍ଣୁପଦ ଏବଂ ଏ ଚିଠି ସାମ୍ନାକୁ ଆସିଛି। ଅନ୍ୟପଟେ ସିବିଆଇ ତଦନ୍ତ କଲେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବ, ଏକଥା ମଧ୍ୟ କୁହାଯାଉଛି। ସୌଭାଗ୍ୟ,
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଅଡ଼ୁଆରେ ପଡ଼ିଯାଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏବଂ କାହିଁକି ଅଡ଼ୁଆରେ ପଡ଼ିଛନ୍ତି? ଏଇଥିପାଇଁ କି ଯେତେବେଳେ ତିନି ଜଣ ଅଭିଯୁକ୍ତଙ୍କୁ ସିବିଆଇ ଗିରଫ କରିକି ଆଣିକି ଘାଣ୍ଟୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରିମାଣ୍ଡ ରହିଛି, ଆଜି ହେଉଛି ତାର ଚତୁର୍ଥ ଦିନ, ଆଉ ଗୋଟିଏ ଦିନ ରିମାଣ୍ଡ ଅବଧି ବର୍ତ୍ତମାନ ସୁଦ୍ଧା ରହିଛି। ତେବେ ୟାରି ଭିତରେ ସିବିଆଇ ସେମାନଙ୍କୁ ଆଉଥରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରିପାରେ ଏବଂ ଆଜି ନିଜେ ବିଷ୍ଣୁପଦ ସେଠୀ ଆସି ହାଜର ହେବା ପାଇଁକି ରହିଛି, କାହିଁକିନା ତାଙ୍କୁ ଗତ 11 ତାରିଖ ଦିନ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ତାଙ୍କୁ ଯଦି ଆଜି ହାଜର ନ ହୁଅନ୍ତି ତାହେଲେ ଓକିଲଙ୍କ ଜରିଆରେ ହାଜର ହେବେ କିମ୍ବା ପୁଣି ଥରେ ସମୟ ନେବେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। କିନ୍ତୁ ଆଜି ରବିବାର ସୁଦ୍ଧା ରବିବାର ରହିଛି, ତଥାପି ସିବିଆଇର ଅଧିକାରୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ବିଷ୍ଣୁପଦ ଆସିକି ଏଠାରେ ହାଜର ହେବେ। ୟାରି ଭିତରେ ଗୋଟେ ବିବାଦୀୟ ଚିଠି ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି, ଯୋଉଠିକି ରହିଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଯୋଉ ରହିଛି, ଯୋଉ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଯୋଗୁଁ ହିଁ ଛନ୍ଦି ହୋଇଛନ୍ତି ଆଇଏଏସ୍ ଜଣକ। ବର୍ତ୍ତମାନ ଯୋଉ ଚିଠି ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଦେଖୁଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯୋଉ ବୌଦ୍ଧ ଯୋଉ ଜିଲ୍ଲା ରହିଛି ତାର ଯୋଉ ହରଭଙ୍ଗା ରହିଛି ଏବଂ ନୟାଗଡ଼ ଜିଲ୍ଲାର ଗଣିଆ ରହିଛି, ଏ ଦୁଇଟି ଯାକ ଜାଗାରେ ଯୋଉ ରହିଛି ହାୟର ସେକେଣ୍ଡାରୀ ଏଜୁକେସନ ଯୋଉ ରହିଥିଲା ଡେଭଲପମେଣ୍ଟ ପାଇଁକି, ଏଥିପାଇଁ ଗୋଟିଏ ବଜେଟ୍ ଥିଲା ହରଭଙ୍ଗା ପାଇଁକି 22 କୋଟି ଏବଂ ଗଣିଆ ପାଇଁକି 15 କୋଟି ଟଙ୍କା, ଯାହାକୁ ନିଜ ଚିଠିରେ ନିଜେ ଉଲ୍ଲେଖ କରିଥିଲେ ଯେ ଏହାକୁ ବି ଆଣ୍ଡ ଆର୍ ବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଦିଆଯାଉ। ଆପଣ ଜାଣିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଗ୍ରୁପ୍ ଜେନେରାଲ ମ୍ୟାନେଜର ରହିଛନ୍ତି ତାଙ୍କୁ ଏବେ ଗିରଫ କରାଯାଇ ଜେରା କରାଯାଉଛି। ଯିଏ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ଚଞ୍ଚଲ ମୁଖାର୍ଜୀଙ୍କ ଚଞ୍ଚକତା ଧୀରେ ଧୀରେ ସାମ୍ନାକୁ ଆସୁଛି ସେତେବେଳେ ଯେତେବେଳେ ଆଇଏଏସ୍ ଅଧିକାରୀଙ୍କ ଏ ପୁରା କାରନାମା ପଦାକୁ ଆସିଛି। ଜଣେ ଆଇଏଏସ୍ ହେଇକି କେମିତି ରେକମେଣ୍ଡ କରୁଥିଲେ ଯେ କାମ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଦିଆଯାଉ, ଏବଂ କେବଳ ଏତିକି ନୁହେଁ, ଏହା ସହିତ ସିଇଏଲ୍ ଏବଂ ତା ସହିତ ଯିଏ ରହିଛି ଏନବିସିସି ଏବଂ ଏନବିସିସି ସମେତ ୱାପକୋସକୁ ମଧ୍ୟ କାମ ଦିଆଯାଇଥିଲା।
ଏବଂ ଏଥିରେ ସବୁ ଯେଉଁ କାମ ଗୁଡ଼ିକ ରହିଛି, ମିନିମମ୍ ବଜେଟ୍ 2 କୋଟିରୁ ଆରମ୍ଭ ହେଉଥିଲା, 50 କୋଟି ପର୍ଯ୍ୟନ୍ତ କାମ ଦିଆଯାଇଥିଲା। ଏବଂ ନିଜେ ଏସ୍ସି ଏବଂ ଏସ୍ଟି ଡିପାର୍ଟମେଣ୍ଟର କେମିତି ଡେଭଲପ୍ କରାଯିବ ଏବଂ ସେ ଜାଗାରେ କେମିତି ସ୍କୁଲ ଗୁଡ଼ିକର କାମ କରାଯିବ, ସେଥିପାଇଁ କି ସେ ରେକମେଣ୍ଡ କରୁଥିଲେ। ଏବଂ ଏଇ ଯେଉଁ ରେକମେଣ୍ଡେସନ କରାଯାଉଥିଲା, ୟା ପଛରେ ଗୋଟେ ବଡ଼ ବୁଦ୍ଧି କାମ କରୁଥିଲା ଯେ କେମିତି ଟଙ୍କା କାରବାର କରିବେ। ତେବେ ଏଇ ଯେଉଁ ଟଙ୍କା କାରବାର କରାଯାଉଥିଲା, ଏଥିରେ କେତେ ପ୍ରତିଶତ ପିସି ସେ ନେଉଥିଲେ, ତାର ଖୋଲତାଡ଼ କରିବା ପାଇଁ ସିବିଆଇ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି, ଯେଉଁଥିପାଇଁ 3 ଜଣ ଡ୍ରାଇଭରଙ୍କୁ ଜେରା କରାଯାଇଛି ଏବଂ ଡ୍ରାଇଭର ମାନେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିଛନ୍ତି, ଆଉ କିଛି ସମୟ ମାଗିଛନ୍ତି। ତାଙ୍କୁ କୁହାଯାଇଛି ତୁମେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ହାଜର ହୁଅ, କେବେ କୋଉଠି କାହିଁକି କେଉଁ ବାବଦକୁ କେତେ ଟଙ୍କା ଗିଳିଛ ତାର ହିସାବ ଦିଅ। ଏବଂ ଏଠି ଯଦି ଦେଖିବା ଯେ ଯେତେବେଳେ ଭୁବନେଶ୍ୱର କଥା କୁହନ୍ତୁ, ସାରା ଓଡ଼ିଶା କଥା କୁହନ୍ତୁ, ଭିଜିଲାନ୍ସ ଅଧିକାରୀ ଖୋଜୁଥିଲେ ଯେ ସରକାରୀ ବାବୁ କୋଉଠି ଟଙ୍କା କାରବାର କରୁଛନ୍ତି, କିନ୍ତୁ ଏଠି ଆଇଏସ୍ଙ୍କର ଲିଙ୍କ ଆସୁଛି, ଯୋଉଥିପାଇଁ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ ସେଲ୍ ବର୍ତ୍ତମାନ ଭୁବନେଶ୍ୱରରେ ଡେରା ପକାଇଛି। ଯେତେବେଳେ ପ୍ରଥମେ ହିଁ ଭୁବନେଶ୍ୱରରୁ ଏକ ମେଫେୟାର ହୋଟେଲ ସମ୍ମୁଖରୁ ମେବ୍ୟାକ୍ ମର୍ସିଡିଜର ମେବ୍ୟାକ୍ ଭିତରୁ 10 ଲକ୍ଷ ଟଙ୍କା ବାହାରିଲା, ସମସ୍ତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଲେ, କ'ଣ 10 ଲକ୍ଷ ଟଙ୍କା ଧରିବା ପାଇଁ କି ଦିଲ୍ଲୀରୁ ସ୍ୱତନ୍ତ୍ର ଟିମ୍ ସିବିଆଇ ଭୁବନେଶ୍ୱର ଆସିଥିଲା? କିନ୍ତୁ ୟା ପଛରେ ଗୋଟେ କେଡ଼େ ବଡ଼ ଷଡ଼ଯନ୍ତ୍ର ହେଇଥିଲା, ୟା ପଛରେ କେମିତି ଗୋଟେ କ୍ରିମିନାଲ କନ୍ସପିରେସି ହେଇଥିଲା, ତାକୁ ନେଇକି ଖୋଲତାଡ଼ କରାଯାଉଛି। ପରବର୍ତ୍ତୀ ସମୟରେ ଏ 3 ଅଭିଯୁକ୍ତଙ୍କୁ ଯେତେବେଳେ ଗିରଫ କରାଯାଇ ପଚରା ଉଚରା କରାଯାଉଛି, ଏଥିରେ ଆଇଏସ୍ଙ୍କର ଇନଭଲଭମେଣ୍ଟ ଆସୁଛି। ଜଣେ ଆଇଏସ୍ ଅଧିକାରୀ ହେଇକି କେମିତି କାମ ପାଇଁକି ଲେଖୁଥିଲା। ଏବଂ ଏଥିରେ ଗୋଟେ କଥା କୁହାଯାଉଛି, ୱାପକସର କାମ କରାଯାଉଛି, ଏହା ସିଙ୍ଗଲ ଟେଣ୍ଡରରେ କାମ କରାଯାଉଥିଲା, ଅର୍ଥାତ୍ କେବଳ ଗୋଟିଏ ଟେଣ୍ଡର ପଡ଼ିବ ଏବଂ ଯାହାକୁ ଚୟନ କରାଯିବ ସେ ହିଁ କାମ ନେବେ। ଯେଉଁଥିରେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର, ସିଏ କାମ କରୁଥିଲେ ଏବଂ ସେଥିପାଇଁ କି ମୋଟା ଅଙ୍କର ଟଙ୍କା କାହା କାହାକୁ ପଠାଉଥିଲେ ଏବଂ ମର୍ସିଡିଜ ଏବଂ ବିଏମଡବ୍ଲ୍ୟୁର ସାଇକେଲ ନେଇଥିବା ଉକ୍ତ ଅଧିକାରୀ ଜଣକ କିଏ, କିଏ ସେହି ବ୍ୟୁରୋକ୍ରାଟ, ଯେତେବେଳେ ପ୍ରଶ୍ନ ଉଠାଯାଇଥିଲା, ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କନକ ନ୍ୟୁଜ୍ ପ୍ରଥମେ ଏ ଖବର ପ୍ରସାରଣ କରିଥିଲା ଏବଂ ବିଏମଡବ୍ଲ୍ୟୁ ଏବଂ ମର୍ସିଡିଜ ସାଇକେଲ ଯେଉଁ ରହିଥିଲା ତାକୁ ନେଇକି ଖୋଲତାଡ଼ କରାଯାଉଥିଲା। ୟାର ଭିତରେ ସିବିଆଇର ଅଧିକାରୀମାନେ ବର୍ତ୍ତମାନ ତନ୍ନ ତନ୍ନ କରିକି ଜେରା କରୁଛନ୍ତି। ଶୀତୁଆ ସକାଳେ ବର୍ତ୍ତମାନ ଝାଳ ବୁହା ଜେରା କରୁଛନ୍ତି। ଜଣଙ୍କ ପରେ ଜଣେ ଆସିକି ଏଠାରେ ପହଞ୍ଚୁଛନ୍ତି। ଦେବଦତ୍ତଙ୍କ ସମ୍ପର୍କୀୟ ମଧ୍ୟ ଆସିକି ପହଞ୍ଚୁଛନ୍ତି, ତାଙ୍କ କେୟାର ଟେକର ମଧ୍ୟ ଆସିକି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରେ ଅଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ତାଙ୍କର କେୟାର ଟେକର ଦେବଦତ୍ତଙ୍କର। ମ୍ୟାଡାମ, କିଛି କଥା ହେଲେ ଆସିଥିଲେ?
ମ୍ୟାଡାମ,
ମ୍ୟାଡାମ, କଣ କିଛି କଥା କିଛି କହୁଥିଲେ କି ଦେବଦତ୍ତ?
ଜେରା ନେଇକି କଣ କହିବେ? ଆପଣଙ୍କୁ ପଚରା
ମ୍ୟାଡାମ, ଆପଣଙ୍କୁ ପଚରା ଉଚରା କରିବା ପାଇଁ ଡକାଯାଇଥିଲା କି ଏଠିକି? ମ୍ୟାଡାମ, କଣ ପାଇଁ ଡକାଯାଇଥିଲା? ମ୍ୟାଡାମ, ଦେବଦତ୍ତଙ୍କୁ ଆପଣ ମାନେ ଦେବଦତ୍ତଙ୍କ କେସରେ ଆପଣଙ୍କୁ ଡାକିକି ପଚରା ଉଚରା କରାଯାଇଥିଲା, ସମନ କରାଯାଇଥିଲା ଆପଣଙ୍କୁ?
ସମନ କରାଯାଇଥିଲା
ଟିକେ ଟିକେ ସ୍ପେସ୍ ରଖନ୍ତୁ।
ମ୍ୟାଡାମ, ଆପଣଙ୍କୁ ସମନ ହେଇଛି କି?
ଆପଣଙ୍କୁ ସମନ ହେଇଥିଲା କି?
ମ୍ୟାଡାମ, ଆପଣଙ୍କୁ ସିବିଆଇ କିଛି ପଚାରିଛି କି ଆପଣଙ୍କୁ?
କଣ କହିବେ ଯେ ସିବିଆଇ ଆପଣଙ୍କୁ ପଚରା ଉଚରା କରୁଛି ନା ଆପଣ କେବଳ ଦେବଦତ୍ତଙ୍କ ପାଖକୁ ଆସୁଛନ୍ତି ଦେଖା କରିବା ପାଇଁ?
ମ୍ୟାଡାମ, ଦେବଦତ୍ତଙ୍କୁ ଭେଟିବା ପାଇଁ ଆସିଥିଲେ ନା ସିବିଆଇ ର କିଛି ପ୍ରଶ୍ନର ଆପଣ କୋଶ୍ଚିନ୍ କଲେ?
ସାମ୍ନା କରୁଛନ୍ତି କି?
ମ୍ୟାଡାମ,
କିଛି ଡକ୍ୟୁମେଣ୍ଟ ନେଇକି ଆସିଥିଲେ କି? ଆପଣଙ୍କୁ ସମନ ହେଇଛି କୁହାଯାଉଛି, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି।
ମ୍ୟାଡାମ, କୁହାଯାଉଛି ଯେ ଡ୍ରାଇଭର ମାନଙ୍କର ବି ଇନଭଲଭମେଣ୍ଟ ଥିଲା, ଆପଣ ତାଙ୍କର କେୟାର ଟେକର ହିସାବରେ କାମ କରୁଥିଲେ, ଆପଣ କିଛି ଟଙ୍କା କାରବାର ବିଷୟରେ ଜାଣିଛନ୍ତି କି?
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି କୁହାଯାଉଛି, କଣ କହିବେ?
ମ୍ୟାଡାମ, କଣ ଡକ୍ୟୁମେଣ୍ଟ ନେଇକି ଆସିଥିଲେ?
ଆପଣଙ୍କ ଆକାଉଣ୍ଟ ବ୍ୟବହାର କରିକି
ଓକେ। ତ ବିଶେଷ କରିକି କିଛି କହିବା ପାଇଁ କି ଚାହୁଁନାହାନ୍ତି। ତାଙ୍କ କେୟାର ଟେକର ଏଇ ଜଣେ ରହିଛନ୍ତି। ଯେଉଁ ସମୟରେ କି ରେଡ୍ କରାଗଲା, ବିଭିନ୍ନ ସମୟରେ ଦେଖାଯାଇଛି ଯେ ବହୁତ ସମୟରେ ଯୁବତୀ ଜଣକ ଆସିଛନ୍ତି, ତାଙ୍କର କେୟାର ଟେକର ବୋଲି କୁହାଯାଉଥିଲା। ତେବେ ବିଶେଷ କରିକି ଯୋଉ ବିଷ୍ଣୁପଦ ରହିଛନ୍ତି, ବିଷ୍ଣୁପଦଙ୍କ ପାଇଁ ବିଶେଷ କରିକି ଅଡ଼ୁଆ ବଢିବ। ଏଥିପାଇଁ ଅଡ଼ୁଆ ବଢିବ କାହିଁକି ନା ତାଙ୍କର ଡ୍ରାଇଭର ମାନଙ୍କୁ ଜେରା ସରିଛି। ବିଶେଷ କରିକି ବିଷ୍ଣୁପଦ ସେଠି କାହିଁକି ବାରମ୍ବାର ରେକମେଣ୍ଡ କରୁଥିଲେ, କାହିଁକି ବାରମ୍ବାର ଲେଖୁଥିଲେ ଯେ ଏ ଗଣଶିକ୍ଷା ବିଭାଗର ଯୋଉ ଡେଭଲପମେଣ୍ଟ ପାଇଁକି ଏଥିରେ ଗୋଟେ ବଡ଼ ଧରଣର ଟଙ୍କା କାରବାର ହଉଥିଲା କି, ଏଥିରେ ପିସି କେତେ ପରସେଣ୍ଟ କାମ କରୁଥିଲା, ଆଉ ଯିଏ ଦେବଦତ୍ତ ମହାପାତ୍ର ରହିଥିଲେ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଯୋଉ ଅଭିଯୋଗ ଆସିବା ପରେ ଏବେ ସେ ଦିଗରେ ମଧ୍ୟ କାମ କରୁଛି ସିବିଆଇ ଏବଂ ସିବିଆଇ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଯୋଉ ବାରମ୍ବାର ଯୋଉ ଚିଠି ଲେଖାଯାଇଛି, ଏ ଚିଠି କାହିଁକି ଲେଖାଯାଉଥିଲା, ପଛରେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ରହିଥିଲା କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏବେ ଦେବଦତ୍ତଙ୍କ କେୟାର ଟେକରଙ୍କୁ ମଧ୍ୟ ସିବିଆଇ ଅଫିସରେ ଦେଖିବାକୁ ମିଳିଲା, କିନ୍ତୁ ପ୍ରକୃତରେ ସେ କାହିଁକି ଆସିଥିଲେ, କେଉଁଥିପାଇଁ ଆସିଥିଲେ, ସେଥିପାଇଁ ମୁହଁ ଖୋଲି ନାହାନ୍ତି। ଯଦି ଦେଖିବା ଯେ ଆଇଏଏସ୍ଙ୍କ ଡ୍ରାଇଭରଙ୍କୁ ଏଠି ଜେରା କରାଯାଉଛି, ସେଥିପାଇଁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, ଦେବଦତ୍ତଙ୍କ କେୟାର ଟେକର କିଛି କହିନାହାନ୍ତି, ପଳେଇଛନ୍ତି। କିନ୍ତୁ ଆଜି ହୁଏତ ଆସିକି ହାଜର ହେଇପାରନ୍ତି ବିଷ୍ଣୁପଦ ଏବଂ ଯଦି ହାଜର ହେଲେ ତାପରେ ହିଁ ଜଣାପଡ଼ିପାରିବ ଯେ କୋଉ କୋଉ ଦିଗରେ ସିବିଆଇ ତଦନ୍ତ ଆଗକୁ ନେଉଛି। ସୌମ୍ୟା,
ତେବେ ସୌଭାଗ୍ୟ, କେବଳ ବିଷ୍ଣୁପଦଙ୍କର ନାଁ ଆମେ କହିବା ନା ଆଉ କେଉଁ କେଉଁ ବଡ଼ ବଡ଼ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ଏଭଳି ମଧ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ସୌଭାଗ୍ୟ।
ଦେଖନ୍ତୁ, ପ୍ରଥମରୁ ହିଁ ନେତା ବାବୁଙ୍କ ଲିଙ୍କ ସାମ୍ନାକୁ ଆସୁଥିଲା।
ହୁଁ
ଯଦି ଦେଖିବା ବ୍ୟୁରୋକ୍ରାଟ, ଜଣେ ବାହୁବଳୀ ବ୍ୟୁରୋକ୍ରାଟଙ୍କ କଥା ଚର୍ଚ୍ଚା ହଉଥିଲା। ତେବେ ଯୋଉ ବାହୁବଳୀ ବ୍ୟୁରୋକ୍ରାଟଙ୍କ କଥା ଚର୍ଚ୍ଚା ହଉଥିଲା ସିଏ ବିଷ୍ଣୁପଦ ନା ଆଉ କିଏ ଆଇଏଏସ୍ ଅଧିକାରୀ ରହିଛନ୍ତି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି।
ହୁଁ
ତେବେ ୟାରି ଭିତରେ କେବଳ ବିଷ୍ଣୁପଦକୁ ହିଁ ସମନ କରାଯାଇଛି, ସେ ଆସିକି ହାଜର ହେଇପାରନ୍ତି। ଏବଂ ଏଇ ଯୋଉ ଆପଣ ଯୋଉ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି ଏ ହେଉଛନ୍ତି ଚଞ୍ଚଲ ମୁଖାର୍ଜୀଙ୍କର ରିଲେଟିଭ। ଏମାନେ ମଧ୍ୟ ବାରମ୍ବାର ଆସୁଛନ୍ତି, କିନ୍ତୁ ଏମାନେ କୌଣସି ପ୍ରଶ୍ନ ବାଣର ଶିକାର ହେଉଛନ୍ତି କି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏମାନେ ହେଉଛନ୍ତି ଚଞ୍ଚଲଙ୍କର ପରିବାର ଲୋକ। ଏମାନଙ୍କୁ ମଧ୍ୟ ପାଖାପାଖି 5 ଦିନରୁ 7 ଦିନ ହେବ ଏ ସିବିଆଇ କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ଏମାନଙ୍କ ସମନର ଚିଠି ସାମ୍ନାକୁ ଆସିପାରୁନି, ତ ଏମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରଶ୍ନ ବାଣରେ ମଧ୍ୟ ଘାଇଲା ହେଉଥିବେ। ତେବେ ଯୋଉ ଆଇଏଏସ୍ଙ୍କ କଥା କୁହାଯାଉଛି, ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ଯୋଉ ମେଲ୍ ଭାଇରାଲ ହେଉଛି ଯେ ତାଙ୍କୁ ମେଲ୍ ଜରିଆରେ ସମନ କରାଯାଇଛି, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଦିଆଯାଇଥିଲା ଆସିକି ହାଜର ହେବା ପାଇଁ। ଯେହେତୁ 11 ତାରିଖରେ ହାଜର ହେଇନଥିଲେ, 15 ତାରିଖ ପାଇଁ ସମୟ ନେଇଥିଲେ। ତେବେ ଏଥିରେ କେବଳ ଯେ ଜଣେ ଆଇଏଏସ୍ଙ୍କର ସମ୍ପୃକ୍ତି ଅଛି ଏକଥା କୁହାଯାଇ ନପାରେ, ଏଥିରେ ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ।
ହୁଁ
କୁହାଯାଉଛି ପଲିଟିକାଲ ଲିଙ୍କ। କିଏ ସେଇ ପଲିଟିକାଲ ଲୋକ ଯେ ଯୋଉମାନଙ୍କ ଚାପରେ ଚେପା ହେଇକି ଆଇଏଏସ୍ ମାନେ ଏଠି ରେକମେଣ୍ଡ କରୁଥିଲେ କି? ତେବେ ଯଦି ଦେଖିବା ପୁରୁଣା ସରକାରଙ୍କ କଥା ଦେଖିବା, ସେତେବେଳେ ମଧ୍ୟ ଏଠି ଦୁର୍ନୀତିଗ୍ରସ୍ତ ଅଧିକାରୀ ଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉ ଗାଡ଼ି ଦିଆଯାଉଛି, ଯେତେଟି ବିଭାଗରେ ରହୁଛନ୍ତି ଦାୟିତ୍ୱରେ ଆଇଏଏସ୍ ମାନେ, ସେତୋଟି ଗାଡ଼ି ଦିଆଯାଉଛି। ତ ଏଥିରେ ଡ୍ରାଇଭର ମାନଙ୍କର ଇନଭଲଭମେଣ୍ଟ ପଦାକୁ ଆସୁଛି। ତ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ, ନେତା ବାବୁଙ୍କ ଲିଙ୍କ ଏବେ ସାମ୍ନାକୁ ଆସୁଛି ଯେ କେବଳ ବର୍ତ୍ତମାନ ସୁଦ୍ଧା ଆଇଏଏସ୍ ମାନେ ଏଇ ସିବିଆଇ ପ୍ରଶ୍ନ ବାଣରେ ଘାଇଲା ହେବେନି, ଏହା ସହିତ ପୁରା ତୃତୀୟ ମହଲା ଏଇନା ଥରହର। ବ୍ୟୁରୋକ୍ରାଟଙ୍କ ଲେବୁଲରେ ଦେଖିବା ତାଙ୍କୁ ମଧ୍ୟ ଛାନିଆ ପଶିଛି, କାହିଁକି ନା ସିବିଆଇ କାହା କାହାକୁ ତ ସମନ ଜାରି କରୁଛି, କେଉଁ ସମୟରେ କୋଉଠି କେତେବେଳେ ସିବିଆଇ କାହା କବାଟ ଠକ୍ ଠକ୍ କରିବ ଆଉ କାହାକୁ ସିବିଆଇ ଅଫିସକୁ ଘୋଷାଡ଼ିବ ସେ କଥା ମଧ୍ୟ କୁହାଯାଇ ନପାରେ। କାହିଁକିନା ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଏହା ସହିତ ଦିଲ୍ଲୀର ଇନକମ୍ ଟ୍ୟାକ୍ସ ଅଧିକାରୀ ମଧ୍ୟ ଆସିକି ପାଖାପାଖି 4ରୁ 5 ଦିନ ହେଲାଣି ସିବିଆଇ ଅଫିସରେ ଅଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ସମସ୍ତ ଏଜେନ୍ସିକୁ ଖୁବ୍ ଶୀଘ୍ର ଯୋଗାଯୋଗ କରାଯିବ। ଏହା ସହିତ କୁହାଯାଉଛି ଯଦି ମନି ଲଣ୍ଡରିଂ କଥା ଆସିବ ସାମ୍ନାକୁ ଆସୁଛି ଏବଂ ଏହା ସହିତ ଦରକାର ପଡ଼ିଲେ ଏନଫୋର୍ସମେଣ୍ଟ ଡିରେକ୍ଟର ବା ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଏଥିରେ ହସ୍ତକ୍ଷେପ କରିପାରେ। ଖୁବ୍ ଶୀଘ୍ର ସିବିଆଇ ଇଡିକୁ ମଧ୍ୟ ଏହା ହସ୍ତାନ୍ତର କରିଦେଇପାରେ। ତେବେ ଏହା ସହିତ ସିବିଆଇର ଇନଭେଷ୍ଟିଗେସନ ସରୁ ସରୁ ପୁଣି ଇଡି ଘାଣ୍ଟିବା ଆରମ୍ଭ କରିବ ଏବଂ ଆସନ୍ତାକାଲି ଯେହେତୁ ସରୁଛି ରିମାଣ୍ଡ ଅବଧି, ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ ସିବିଆଇ ଆବେଦନ କରିପାରେ କିମ୍ବା ସେମାନଙ୍କୁ ଛାଡ଼ି ଦେଇକି ପୁଣି ଯାଇକି ଜେଲ ଭିତରେ ବି ପଚରା ଉଚରା କରିପାରେ।
ହୁଁ
ଏ ତିନି ଅଭିଯୁକ୍ତ ଯିଏ ରହିଛନ୍ତି, ଏ ତିନି ଅଭିଯୁକ୍ତଙ୍କ ଭିତରୁ ସନ୍ତୋଷ ଷଡ଼ଯନ୍ତ୍ର।
ତେବେ ଆଜି ବିଷ୍ଣୁପଦଙ୍କୁ ସିବିଆଇରେ ହାଜର ହେବା ପାଇଁ କୁହାଯାଉଛି। ବିଷ୍ଣୁପଦ ସେଠୀ ନିଜେ ହାଜର ହେଉଛନ୍ତି ନା ତାଙ୍କ ଓକିଲ ହାଜର ହେଉଛନ୍ତି, ତାପରେ ମଧ୍ୟ ନଜର ରହିବ। ସୌଭାଗ୍ୟ, ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ପ୍ରକୃତରେ କେବଳ ବିଷ୍ଣୁପଦ ସେଠୀଙ୍କର ଏଥିରେ ସମ୍ପୃକ୍ତି ରହୁଛି ନା ଆଉ କେଉଁ କେଉଁ ବଡ଼ ବଡ଼ ବ୍ୟୁରୋକ୍ରାଟ ଏଥିରେ ତାଙ୍କର ସମ୍ପୃକ୍ତି ରହୁଛି, ଆଉ କେଉଁ ନେତାଙ୍କର ସମ୍ପୃକ୍ତି ରହୁଛି, ଏଭଳି ଅନେକ ତଥ୍ୟ ହୁଏତ ଆଗାମୀ ସମୟରେ ସାମ୍ନାକୁ ଆସିପାରେ।